ଦେଖନ୍ତୁ, ନିକଟ ଅତୀତରେ ଓଡ଼ିଶାରେ ଆତ୍ମଦାହ ବା ଆତ୍ମହତ୍ୟାର ଯେଉଁ ଉଦ୍ୟମ, ଯେଉଁ ଘଟଣା ଗୁଡ଼ିକ ଆମ ସମସ୍ତଙ୍କୁ ବିବ୍ରତ କରୁଛି, ଓଡ଼ିଶାବାସୀଙ୍କୁ ବିବ୍ରତ କରୁଛି। ଆଗରୁ ଏତେ ପରିମାଣରେ ଆତ୍ମଦାହର ଗୋଟେ ମାଧ୍ୟମ ଭାବରେ ପ୍ରତିବାଦ ଲୋକମାନେ କରୁନଥିଲେ, ଯାହା ବର୍ତ୍ତମାନ ସମୟରେ କରୁଛନ୍ତି। ସମାଜ ବିଜ୍ଞାନର ଛାତ୍ର ହିସାବରେ ମୁଁ ଆତ୍ମହତ୍ୟା ଜଣେ କାହିଁକି କରେ ତା ଉପରେ ଯେଉଁ ଥିଓରି, ମାନେ ବିଶିଷ୍ଟ ସୋସିଓଲୋଜିଷ୍ଟ ଦୁର୍ଖାଇମ ବୋଲି ସିଏ ଆନାଲିସିସ୍ କରି କହିଥିଲେ, ଯେତେବେଳେ ଗୋଟେ ମଣିଷ ଚରମ ହତାଶାର ଶିକାର ହୁଏ, କେଉଁଠୁ ନ୍ୟାୟ ପାଏ ନାହିଁ, କେଉଁଠି ସାହା ଭରସା ପାଏ ନାହିଁ, ସେତେବେଳେ ସିଏ ଚିନ୍ତା କରେ ଆତ୍ମହତ୍ୟା କରିବା ପାଇଁ ବା ଆତ୍ମଦାହ କରିବା ପାଇଁ। ଆମର କ'ଣ ହେଇଛି ଓଡ଼ିଶାରେ ଯେଉଁ ଘଟଣା ଗୁଡ଼ିକ ଦେଖୁଛୁ ଆମେ, ଯେତେବେଳେ ଗୋଟେ ଲୋକ ଉପରେ ଅତ୍ୟାଚାର ହେଉଛି ବା ସିଏ ନ୍ୟାୟ ପାଉନି, ସେ ବିଭିନ୍ନ ଜାଗାକୁ ଯାଇକି ଆପ୍ରୋଚ୍ କରୁଛି, ସେ ଥାନା ହେଉ, ସେ ସରକାରୀ ଅଫିସ୍ ହେଉ, ସେ ତଥାକଥିତ 5T କଥା ହେଉ, ଯେତେବେଳେ ସେ ଆପ୍ରୋଚ୍ କରୁଛି ବା ତାକୁ ଯାଇକି ତା କବାଟ ଖଟଖଟ କରୁଛି, କିନ୍ତୁ ସିଏ ନ୍ୟାୟ ପାଉନାହିଁ। ତାର ଯେଉଁ ଅଧିକାର ବା ଯେଉଁ ତା ଉପରେ ଆକ୍ରମଣ ହେଉଛି, ତାର ଯେଉଁ ପ୍ରତିବାଦ କରିବାର କାହାକୁ ଶୁଣିବା ପାଇଁ କେହି ନାହିଁ। ନା ଥାନା ଶୁଣୁଛି, ନା ତାକୁ ପୋଲିସ ଅଫିସର ଶୁଣିଲେ, ବାବୁମାନେ ଶୁଣିଲେ, ନା ତଥାକଥିତ IT ବାବୁ ତାକୁ ଶୁଣିଲେ, 5T ବାବୁ ତାକୁ ଶୁଣିଲେ। ଯାହାଫଳରେ କି ଗୋଟେ ଲୋକ ସବୁଆଡ଼ୁ ହତାଶ ହେଇଗଲା ପରେ, ଆଶ୍ରାବିହୀନ ହେଇଗଲା ପରେ ସେ ଶେଷରେ ଭାବୁଛି ଯେ ବୋଧ ହୁଏ ମୁଁ ଆତ୍ମଦାହ କରିଦେଲେ, କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ମୁଁ ଯଦି ଆତ୍ମଦାହ କରିଦିଏ ବା ଆତ୍ମହତ୍ୟା ସର୍ବସମ୍ମୁଖରେ କରେ, ବୋଧେ ସମସ୍ତଙ୍କ ନଜର ମୋ ଉପରେ ପଡ଼ିବ ଏବଂ ସେଇଟାକୁ ସେମାନେ ପାଥେୟ କରୁଛନ୍ତି। ଏଇଟା ପ୍ରମାଣିତ କରୁଛି ଆମର ଯେଉଁ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଗୋଟେ ଅସହାୟ ଲୋକର ସ୍ୱରକୁ ଶୁଣିବା ପାଇଁ, ଗୋଟେ ଅସହାୟ ଲୋକର କଥାଟାକୁ ଶୁଣିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କାମ କରୁନାହିଁ। ଏକଥା ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ, 5T ସଚିବକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ବ୍ୟବସ୍ଥା ସେ କରିଛନ୍ତି, ଯେଉଁଠି ଲୋକ ତ ଗୋଟେ ଗ୍ରିଭେନ୍ସ କହିବ, ତା ଦୁଃଖ ଜଣେଇବ, ତାର ଅସହାୟତାକୁ ଜଣାଇବ, ତାର ନ୍ୟାୟ ପାଇଁ ତାର ଦାବି ଉପସ୍ଥାପିତ କରିବ, ସେଇ ଯେଉଁ ସଂସ୍ଥା ଗୁଡ଼ିକ ବା ସେଇ ଯେଉଁ ବ୍ୟବସ୍ଥାଟି ବର୍ତ୍ତମାନ କାମ କରୁନାହିଁ। ଏଇଟା ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଯେଦିନ ପର୍ଯ୍ୟନ୍ତ ସରକାର ଏକଥାକୁ ସ୍ୱୀକାର ନ କରିଛନ୍ତି, କହୁଛନ୍ତି 5T ମାନେ ବାহ ବଢ଼ିଆ ବଢ଼ିଆ ଚାଲିଛି ସବୁ ଜିନିଷ, ସରକାର ଦେଖିବେ ଆହୁରି ଏମିତି ଅନେକ ଘଟଣା ଘଟିବ, ଦୁର୍ଭାଗ୍ୟଜନକ ଘଟଣା, ଯେଉଁଠି ଜଣେ ଆତ୍ମଦାହ କରିବ, ଜଣେ ଆତ୍ମହତ୍ୟା କରିବ, ନିଜ ଜୀବନକୁ ହାରିଦେବାର ସବୁଠୁ ମାନେ ଅତ୍ୟନ୍ତ ଦୁଃଖଦାୟକ କଥାଟାକୁ ସିଏ ଆପଣେଇ ନେବ।